ମାଲିକେ ପୁରୀ ଆସିବ ଆଉ ପୁରୀର ଖଜା ନ ନେଇ ଘରକୁ ଗଲେ କଣ ଭଲ ଲାଗିବ? ସକାଳୁ ସକାଳୁ ଫ୍ରେଶ୍ ହେଇକି ବାହାରିଲା ବେଳକୁ ଦେଖିପାରୁଥିବେ, ବର୍ଷା ପୁରା ଆରମ୍ଭ ହେଇଥିଲା। ଖତରନାକ ପ୍ରକାର ବର୍ଷା ହେଉଥିଲା। ଆମେ କାଲି ରାତିରେ ଏ ରୁମ୍ରେ ନଥିଲୁ, କାରଣ ଏ ରୁମ୍ରେ ବିଜୁଳି ଫିଜୁଳି ମାରି ସବୁ ପୋଡ଼ି ଦେଇଛି ଫ୍ୟାନ୍ ସବୁ ବହୁତ ଦିନ ପୂର୍ବରୁ। ସେ ଭାଇ କହିଲେ କି ମୋର ଆଉ ଗୋଟେ ସାଙ୍ଗ ରୁମ୍ରେ ରହୁଛି, ସେପଟେ ରୁମ୍ରେ ଆମେ ରହିଯିବା। ତାପରେ ବାହାରି ପୁରୀ ଆମେ ପଳେଇଥିଲୁ ସମୁଦ୍ର କୂଳ ପାଖକୁ, ଟିକେ ଜଳଖିଆ ଖାଇବା ପାଇଁ ପଳେଇଥିଲୁ। ବୋଧେ ସକାଳର ସମୁଦ୍ର ଭିଉ ଦେଖିପାରୁଥିବେ, କିଛି ଏଇଭଳି ଅଛି। ଏଇଟା ହେଉଛି ସେଇ ଜାଗା, ଯୋଉ ଜାଗାକୁ ଆସିଲେ କି ଆପଣମାନେ ଆପଣମାନଙ୍କର ଗର୍ବ, ଅହଙ୍କାର, ରାଗ, ରୁଷା, ମୋହ ମାୟା ସବୁ ଭୁଲି ଯାଆନ୍ତି। ତାପରେ ଆମେ ଟିକେ ପଳେଇଥିଲୁ ମନ୍ଦିର ପାଖକୁ। ମନ୍ଦିର ପାଖରେ ଫଟୋ ଉଠେଇ, ପୁରୀ ଆଇଛୁ ମାନେ ପୁରୀର ଖଜା ନ ନେଇଗଲେ ତ ଭଲ ଲାଗିବନି। ସେଥିପାଇଁ ଆମେ ଏଠି ପଳେଇଥିଲୁ ଖଜା ନେବା ପାଇଁ। ଆରେ ଆରେ, ତୁ ଖଜା ନେବୁ କି? ଆରେ, ସେ ଖଜା ନେବା କହିଲା ବେଳକୁ ସେ ପଳେଇଲା। ତାପରେ ବାଟରେ ଗଲାବେଳେ ମା ବାଟ ମଙ୍ଗଳାଙ୍କ ପୀଠ ପଡ଼ିବ। ସେଠି ଆମେ ଟିକେ ବାଟ ମଙ୍ଗଳା ପାଖରେ, ମେଘ ହେଉଥାଏ, କିନ୍ତୁ ଆମେ ସାଇଡ଼ରେ ଠିଆ ହେଇକି ଟିକେ ଦର୍ଶନ କରିଦେଲୁ। ଦର୍ଶନ କରି ବାହାରିଲୁ ପୁଣି ଘରକୁ। ଆଜି ବ୍ଲଗରେ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ଭିଡ଼ିଓ ଟିକେ ଭଲ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବେ।